ଦରମା ନେଇ ଲୁଟେରା ଚାକିରି। ତିନି ଥାକରେ ମାତିଥିଲେ ଲୁଟେରା gang. Ground zero group gang mobile ଲୁଟୁଥିଲେ। Mobile ନେଇ ସାଇବର ଏକ୍ସପର୍ଟ ଅନଲାଇନରେ ଟଙ୍କା ଲୁଟୁଥିଲେ। 8 ଲୁଟେରାଙ୍କୁ କାବୁ କରିବା ପରେ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ। 22 ମୋବାଇଲ, 18 ସିମ୍ କାର୍ଡ ସହ 1,30,000 ଟଙ୍କା ଏବଂ ମେମୋରି ଚିପ୍ ଜବତ। ରାଜଧାନୀରେ ମାତିଥିଲେ ତିନ୍ ପାହାଡ଼ି ଗ୍ୟାଙ୍ଗ। ଭିଡ଼ରେ ପଶି ମୋବାଇଲ ଲୁଟୁଥିଲେ। ପରେ ଚୋରି ମୋବାଇଲରେ ଆକ୍ଟିଭ ଥିବା ୟୁପିଆଇ ଦ୍ୱାରା ଅନଲାଇନ୍ ବ୍ୟାଙ୍କ ଖୋଲି ଲକ୍ଷ ଲକ୍ଷ ଟଙ୍କା ସଫା କରିଦେଉଥିଲେ। ଏଭଳି ଲୁଟେରା ଗ୍ୟାଙ୍ଗକୁ ଧରିଛି କମିଶନରେଟ ପୋଲିସ। ଗ୍ରୁପର 8 ଜଣଙ୍କୁ କ୍ୟାପିଟାଲ ଥାନା ପୋଲିସ ଗିରଫ କରିବା ପରେ ସାମ୍ନାକୁ ଆସିଛି ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗର ଭୟଙ୍କର ମାଷ୍ଟର ପ୍ଲାନ୍। ଗିରଫ ଲୁଟେରା ସବୁ ଆସାମ, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଅଞ୍ଚଳର। ଏମାନଙ୍କ ନିକଟରୁ 22 ମୋବାଇଲ, 18 ସିମ୍ କାର୍ଡ ଏବଂ 1,30,000 ନଗଦ ଟଙ୍କା ସହିତ ମେମୋରି ଚିପ୍ ଜବତ ହୋଇଛି।
ଟୋଟାଲି ଆମକୁ ଏ କେସ୍ରେ ଏବେ ସୁଦ୍ଧା 8 ଜଣ କୁ ଆମେ 8 ଜଣ ଅଭିଯୁକ୍ତ, ଜଣେ ମାଇନର ବି ଅଛି ୟାଙ୍କର ଗ୍ୟାଙ୍ଗରେ। ଆମେ ଟୋଟାଲି 9 ଜଣଙ୍କୁ ଆମେ ପାଇଛୁ। ଏମାନଙ୍କ ପାଖରୁ ଆମକୁ ଟୋଟାଲି 22 ମୋବାଇଲ ଫୋନ୍, 25ଟା ସିମ୍, ମେମୋରି ଚିପ୍ସ ଆଉ ଅନ୍ୟ ଡିଭାଇସ୍ କିଛି ମିଳିଛି। ଆଉ 1.3 ଲାଖ କ୍ୟାଶ୍ ବି ଏମାନେ ଯେଉଁ
ଏହି ଗ୍ୟାଙ୍ଗ ସହରରୁ ସହର ଘୁରି ବୁଲୁଥିବା ବେଳେ ଦରମା ଦେଇ ଲୁଟେରା ଚାକିରି ଦେଉଥିଲେ। ଗୋଟିଏ ସହରରେ 15 ଦିନରୁ ଅଧିକ ସମୟ ରହୁନଥିଲେ ଏ ଗ୍ୟାଙ୍ଗ। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ହୋଟେଲରେ ରୁମ୍ ନେଇ ରହୁଥିବା ବେଳେ ଅନ୍ୟମାନେ ଘର ଭଡ଼ା ନେଇ ରହୁଥିଲେ। ଲୁଟେରା ଗ୍ୟାଙ୍ଗ ପାଇଁ ସାଥିରେ ରୋଷେଇଆ ଆଣୁଥିଲେ। ଯେତେବେଳେ ଗ୍ୟାଙ୍ଗର ଜଣେ ଚୋରି କରୁଥାଏ, ତାକୁ କଭର କରିବା ପାଇଁ ଲୁଟେରା ଗ୍ୟାଙ୍ଗର ସଦସ୍ୟ ଏ ବ୍ୟାଗ୍ ବ୍ୟବହାର କରୁଥିଲେ। ନୂଆବର୍ଷ ଦିନ ପୁରୀ ଜଗନ୍ନାଥ ମନ୍ଦିର ସମ୍ମୁଖରୁ 50ରୁ ଉର୍ଦ୍ଧ୍ୱ ମୋବାଇଲ ଏହି ଗ୍ୟାଙ୍ଗ ଲୁଟିଥିବା ଜଣାପଡ଼ିଛି। ଏହି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଫେରାର ହୋଇଯାଇଥିବା ବେଳେ ତାକୁ ଧରିବା ପାଇଁ ଚଢ଼ାଉ ଜାରି ରଖିଛି ପୋଲିସ।
ଗୋଟେ କଥା ମୁଁ କହିବାକୁ ଚାହିଁବି, ୟାଙ୍କର ଯେଉଁ ମୁଖିଆ ଅଛି, ଏମାନଙ୍କୁ ସେ ଦରମା ଦେଇକି ଏଙ୍ଗେଜ କରେ और ଡିଫରେଣ୍ଟ ଏମାନଙ୍କର ମଡ୍ୟୁଲ ଅଛି। ଗୋଟେ ଗ୍ରୁପ ଅଛି जो କି ମୋବାଇଲ ଚୋରି କରୁଛି, ସେମାନେ ଚୋରି କରିବାର ଏକ୍ସପର୍ଟ ଅଛନ୍ତି। ଆଉ ଗୋଟେ ମୋବାଇଲ କ୍ରାକ୍ କରିକି ତାର ସିମ୍ କାର୍ଡରୁ ଇନଫର୍ମେସନ ବାହାର କରିକି ପଇସା କେମିତି ସଫା କରିବାର ଅଛି ତା ଉପରେ କାମ କରୁଛି। ଏମାନେ ଅଲଗା ଅଲଗା ଗ୍ରୁପରେ ଏମାନେ କାମ କରନ୍ତି ଆଉ
ଆପଣ ସଙ୍ଗେ ସଙ୍ଗେ କଣ କରନ୍ତୁ ନା ବ୍ୟାଙ୍କକୁ ଫୋନ କରନ୍ତୁ। ଯୋଉ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ସେ ବ୍ୟାଙ୍କକୁ ଫୋନ କରିକି ସେଇ ଆକାଉଣ୍ଟଟାକୁ ପ୍ରଥମେ ବ୍ଲକ୍ କରନ୍ତୁ। ତାପରେ ସାଇବର ପୋଲିସରେ କମ୍ପ୍ଲେନ ଦିଅନ୍ତୁ। ତା ସହିତ କଣ କରନ୍ତୁ ନା ସବୁବେଳେ ଆପଣ ବି ଆଉ ଗୋଟେ କଥା ମନେ ରଖନ୍ତୁ, ସବୁବେଳେ ସେଭିଂ ବ୍ୟାଙ୍କ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ରଖନ୍ତୁ ନାହିଁ, ଯେତିକି ଦରକାର ଅଳ୍ପ ରଖନ୍ତୁ। କାହିଁକି ନା ଯଦି ସେମାନେ ୟୁପିଆଇ ପାଇବେ ବି ଖାଲି ସେଭିଂ ବ୍ୟାଙ୍କର ଆକାଉଣ୍ଟଟା ପଇସା ନେବେ, ସେ ପୁରାଟା ନେଇପାରିବେନି। ଆଉ ଯଦି ବି ସେମାନେ ନେଟ୍ ବ୍ୟାଙ୍କିଂରେ ପଶିଲେ, ତାହେଲେ ନେଟ୍ ବ୍ୟାଙ୍କିଂରେ ସେମାନେ ଏଫଡି ବି ଭାଙ୍ଗି ପାରିବେ।
ତିନପାହାଡ଼ି ଗ୍ୟାଙ୍ଗର ଅପରେସନ ଏରିଆ ଗୁଜୁରାଟ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ସହିତ ଓଡ଼ିଶା ରହିଥିଲା। କେଉଁ ସମୟରେ କେଉଁ ଅଞ୍ଚଳରେ ଏମାନେ ଲୁଟ୍ କରିବେ, ବର୍ଷକ ପୂର୍ବରୁ ହେଉଥିଲା ପ୍ଲାନ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳେଇଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।